16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ହୋଟେଲରେ ବେଧଡ଼କ ଚାଲିଛି ଦେହ ବ୍ୟବସାୟ। କନକ ନ୍ୟୁଜ୍ ହାତରେ ଲାଗିଲା ଗ୍ରାହକଙ୍କ ସହ ହୋଟେଲ ମାଲିକଙ୍କ ଡିଲ୍ ବେଳର ଏକ୍ସକ୍ଲୁସିଭ୍ ଫୁଟେଜ୍। ଥାନାଠାରୁ ମାତ୍ର 500 ମିଟର ଦୂରରେ ବେଆଇନ କାର୍ଯ୍ୟ ଚାଲୁଥିବା ବେଳେ କ'ଣ କରୁଛି ଖଣ୍ଡପଡ଼ା ଥାନା ପୁଲିସ, ଉଠିଲା ପ୍ରଶ୍ନ। ବେଆଇନ ବାଲି ଚୋରା ଚାଲାଣକୁ ନେଇ ଆକ୍ସନ ମୋଡ୍ରେ ପରିବହନ ମନ୍ତ୍ରୀ। ବ୍ରହ୍ମପୁରରୁ ରାୟଗଡ଼ା ଯାଉଥିବା ବାଟରେ ତିନିଟି ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇ କଲେ ଯାଞ୍ଚ। ୱାଇ ଫର୍ମ ନଥାଇ ବାଲି ଚାଲାଣ ହେଉଥିବା ଟ୍ରାକ୍ଟରକୁ ଧରିଲେ ମନ୍ତ୍ରୀ। ଭଞ୍ଜନଗର ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଚୋର ଆତଙ୍କ। ଡକାୟତକୁ ଧରିବାକୁ ରାତି ଉଜାଗର ଗ୍ରାମବାସୀ। ଚାରି ଚୋରଙ୍କୁ ବାନ୍ଧି ପୁଲିସକୁ ଦିଆଗଲା ଜିମା। ବୋଲେରୋ ସହ ଆଉ ତିନି ଜଣ ଖସି ପଳାଇଥିବା ସୂଚନା। ଆରାବଳି ବିବାଦ ଆଜି ନିଜ ଆଡୁ ସଂଜ୍ଞାନ ନେଇ ଶୁଣାଣି କରିବେ ସୁପ୍ରିମକୋର୍ଟ। 100 ମିଟର ଉଚ୍ଚ ପାହାଡ଼ ଆରାବଳି ପର୍ବତମାଳାର ଅଂଶ ନୁହେଁ ବୋଲି ପୂର୍ବରୁ କହିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଭରତପୁରକୁ ଫେରିଗଲେ ଦନ୍ତା। ଶିଖରଚଣ୍ଡୀ ଅଞ୍ଚଳରୁ ହାତୀ ଘଉଡ଼ାଇବାରେ ସଫଳ ବନ ବିଭାଗ। ସାରା ରାତି ଚାଲିଥିଲା ଅପରେସନ। ହାତୀ ଫେରିବା ପରେ ବଣଭୋଜି ପାଇଁ ଖୋଲିଲା ଶିଖରଚଣ୍ଡୀ। ଗତ କିଛି ଦିନ ଧରି ଆତଙ୍କ ଖେଳାଇଥିଲେ ଦୁଇ ହାତୀ। ବଡ଼ମ୍ବାରୁ ମୋଷ୍ଟ ୱାଣ୍ଟେଡ୍ ଗୋ ମାଫିଆ ତାଜୁଦ୍ଦିନ ଖାନ ଗିରଫ। ଭଟ୍ଟାରିକା ସାଙ୍ଗରେ ବଣଭୋଜି କରୁଥିବା ବେଳେ ଉଠାଇ ଆଣିଲା ପୋଲିସ। ବିଭିନ୍ନ ଅଞ୍ଚଳକୁ ଗୋ ମାଂସ ପରିବହନରେ ସାମିଲ ଥିଲା ଅଭିଯୁକ୍ତ। ବିଭିନ୍ନ ଥାନାରେ ରହିଛି ମାଳ ମାଳ ମାମଲା।